ପ୍ଲାନ୍ରେ ଭାରତକୁ ବଡ଼ ସଫଳତା, ମୋଦିଙ୍କର ଚକ୍ରବ୍ୟୁହ ଭିତରେ ଫସିଗଲା ଚାଇନା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର ଅଧ୍ୟକ୍ଷତାରେ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ଜି-20 ସମ୍ମିଳନୀର ଶେଷ ହୋଇସାରିଛି। ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ସମ୍ମିଳନୀ ମଧ୍ୟରେ ଏହାକୁ ସବୁଠାରୁ ସଫଳ ସମ୍ମିଳନୀ ବୋଲି କୁହାଯାଇଛି। ସମିଟ୍ର ପ୍ରଥମ ଦିନରେ ଗମ୍ଭୀର ସମସ୍ୟା ଉପରେ ଚର୍ଚ୍ଚା ହୋଇଥିବା ବେଳେ ଏନେଇ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ବିଭିନ୍ନ ରାଷ୍ଟ୍ରମୁଖ୍ୟ। ଏଥିରେ Middle East Europe connectivity corridor launch ଏବଂ ଆଫ୍ରିକାର ଏଣ୍ଟ୍ରି ଉପରେ ମୋହର ଲାଗିଛି। ସେହିପରି ଦ୍ୱିତୀୟ ଦିନରେ ମଧ୍ୟ ସମସ୍ତ ଦେଶ ନୂଆଦିଲ୍ଲୀ ଘୋଷଣାପତ୍ରକୁ ଗ୍ରହଣ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଏ ନେଇ ନିଜେ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଜାଣି ରଖିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। ପ୍ରଥମରେ ନୂଆଦିଲ୍ଲୀ ଘୋଷଣାପତ୍ରକୁ ସହମତ। ତେବେ ଜି-20 ସଦସ୍ୟ ଦେଶର ସହମତିରେ ନୂଆଦିଲ୍ଲୀ ଲିଡର୍ସ ସମିଟ୍ ଡିକ୍ଲାରେସନକୁ ସହମତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମଣ୍ଡପମର ଦ୍ୱିତୀୟ ସେସନକୁ ସମ୍ବୋଧିତ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଆମର କଠିନ ପରିଶ୍ରମ ଏବଂ ଆପଣମାନଙ୍କର ସହଯୋଗରେ ନୂଆଦିଲ୍ଲୀ ଜି-20 ଲିଡର୍ସ ଶିଖର ସମ୍ମିଳନୀ ଘୋଷଣା ଉପରେ ସାଧାରଣ ସହମତି ପ୍ରଦାନ କରାଯାଇଛି। ତେବେ ପ୍ରଥମେ ରୁଷ ୟୁକ୍ରେନ ପ୍ରସଙ୍ଗକୁ ଏହି ଘୋଷଣାପତ୍ରକୁ ମଞ୍ଜୁରୀ ମିଳିବା ନେଇ ସମସ୍ୟା ସୃଷ୍ଟି ହୋଇଥିଲା। ଦ୍ୱିତୀୟରେ ଜି-20 କମିଟିର ପ୍ରଥମ ଦିନରେ India Middle East Europe connectivity corridor launch କରାଯାଇଛି। ଏହାଦ୍ୱାରା ଇନଫ୍ରା ଡିଲ୍ରୁ ସିପିଂ ସମୟ ଏବଂ ପରିବହନ ହ୍ରାସ ପାଇବ, ଯାହାଫଳରେ ବାଣିଜ୍ୟ ଶସ୍ତା ଏବଂ ତୀବ୍ର ହୋଇପାରିବ। ଏହାକୁ ଚୀନ୍ ବେଲ୍ଟ ଏବଂ ରୋଡ ପରିଯୋଜନାର ବିକଳ୍ପ ଭାବରେ ଦର୍ଶାଇଛି। ୟୁଏଇ, ସାଉଦି ଆରବ, ଜର୍ଡାନ ଏବଂ ଇସ୍ରାଏଲ ବାଟ ଦେଇ ୟୁରୋପ ପର୍ଯ୍ୟନ୍ତ ରେଳମାର୍ଗ ଏବଂ ବନ୍ଦର ସଂଯୋଗକୁ ଏକତ୍ର କରିବା ହେଉଛି ଏହି କରିଡରର ମୁଖ୍ୟ ଉଦ୍ଦେଶ୍ୟ। ରେଳ ସଂଯୋଗରୁ ଭାରତ ଏବଂ ୟୁରୋପ ମଧ୍ୟରେ ବାଣିଜ୍ୟ ପ୍ରାୟ 40% ପର୍ଯ୍ୟନ୍ତ ତୀବ୍ର ହୋଇପାରେ। ତିନିରେ ଗ୍ଲୋବାଲ ବାୟୋଫୁଏଲ୍ ଆଲାଏନ୍ସକୁ ଲଞ୍ଚ। ତେବେ ଫୁଏଲ୍ ବ୍ଲେଣ୍ଡିଂ କ୍ଷେତ୍ରରେ ସମସ୍ତ ରାଷ୍ଟ୍ରକୁ ଏକତ୍ର ହୋଇ କାମ କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି। ପେଟ୍ରୋଲରେ ଇଥାନଲ ବ୍ଲେଣ୍ଡିଂକୁ ବିଶ୍ୱସ୍ତରରେ 20% ପର୍ଯ୍ୟନ୍ତ ନେବା ପାଇଁ ପଦକ୍ଷେପ ନେବା ଉଚିତ, ନଚେତ ଗ୍ଲୋବାଲ ଗୁଡ୍ ପାଇଁ ଅନ୍ୟ କୌଣସି ବ୍ଲେଣ୍ଡିଂ ମିକ୍ସ ଉପରେ କାର୍ଯ୍ୟ କରିବା ନେଇ ମଧ୍ୟ ମୋଦି ବୈଠକରେ ପ୍ରସ୍ତାବ ରଖିଛନ୍ତି। ଏହାଦ୍ୱାରା ଏନର୍ଜି ସପ୍ଲାଇ ଜାରି ରହିବା ସହ ଜଳବାୟୁ ମଧ୍ୟ ସୁରକ୍ଷିତ ରହିବ। ତେଣୁ ଏହି ଉଦ୍ଦେଶ୍ୟରେ ଗ୍ଲୋବାଲ ବାୟୋଫୁଏଲ୍ ଆଲାଏନ୍ସ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ସ୍ଥାୟୀ ବାୟୋଫୁଏଲ୍ସ ବା ଜୈବ ଇନ୍ଧନର ବ୍ୟବହାରକୁ ବୃଦ୍ଧି କରିବା ହେଉଛି ଗ୍ଲୋବାଲ ବାୟୋଫୁଏଲ୍ସର ଲଞ୍ଚ କରିବାର ମୁଖ୍ୟ ଉଦ୍ଦେଶ୍ୟ। ସେହିଭଳି ଆଫ୍ରିକା ୟୁନିୟନକୁ ଏଣ୍ଟ୍ରି। ତେବେ ଜି-20 ସମିଟର ପ୍ରଥମ ଦିନରେ ଭାରତ ଆଫ୍ରିକାନ ୟୁନିୟନକୁ ଜି-20ର ସ୍ଥାୟୀ ସଦସ୍ୟ କରିବା ପାଇଁ ପ୍ରସ୍ତାବ ରଖିଥିଲା। ତେବେ ସମସ୍ତ ଅଧ୍ୟକ୍ଷଙ୍କ ସହମତି ଅନୁସାରେ ପିଏମ୍ ମୋଦି ଏହାକୁ ପାରିତ କରିଛନ୍ତି। ତେବେ ଆଫ୍ରିକାରେ ଚୀନର ପ୍ରଭାବ ବୃଦ୍ଧି ପାଇଥିବା ବେଳେ ଭାରତ ଏ ପଦକ୍ଷେପ ଏହାର ମୁକାବିଲା କରିବାର ପ୍ରମୁଖ ଅସ୍ତ୍ର ପାଲଟିବ। ପାଞ୍ଚରେ 6G ଟେକ୍ନୋଲୋଜିକୁ ସହମତି। ଭାରତ ଏବଂ ଆମେରିକା ମଧ୍ୟରେ 6G technology develop କରିବା ପାଇଁ ଆଲୋଚନା ହୋଇଛି। ଏଥିପାଇଁ ପ୍ରସ୍ତୁତ ହୋଇଥିବା ଆଲାଏନ୍ସ ଏବଂ ଏମ୍ଓୟୁ ଟେକ୍ନୋଲୋଜି ଡେଭଲପ୍ କରିବା ସହ ଏହାର ସପ୍ଲାଇ ଚେନ୍ ବିକଶିତ କରିବା ଉପରେ ମଧ୍ୟ କାର୍ଯ୍ୟ କରିବ। ଏହା ଚୀନର କନେକ୍ଟିଭିଟି ଡିଭାଇସ୍ ସେକ୍ଟରରେ ଦବଦବାକୁ ହ୍ରାସ କରିବ। ବର୍ତ୍ତମାନ 5G କ୍ଷେତ୍ରରେ ଚୀନ୍ ସାରା ଦୁନିଆରେ ରାଜ କରୁଛି। ତେବେ 6G technology Bharat ଓ ଆମେରିକା ଏହି ରାଜୁତି ଛଡ଼ାଇ ନେବା ପାଇଁ ପ୍ଲାନ୍ କରିଛନ୍ତି। ତେବେ ଜି-20 ସମ୍ମିଳନୀରେ ଏହି କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରାଯାଇଛି, କିଛି ଉପରେ ମୋହର ମଧ୍ୟ ଲାଗିଛି। ତେବେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।